ରାଧେ ରାଧେ, ହରେ କୃଷ୍ଣ। ସାଙ୍ଗମାନେ, ଆସନ୍ତୁ, ଆପଣମାନଙ୍କୁ ମୁଁ ନେଇକି ଯିବି ଏବେ ଇସ୍କନ ମନ୍ଦିର। ଚନ୍ଦନ ଯାତ୍ରାର ଶେଷ ରାତି ଆଜି। ଆସନ୍ତୁ, ସେଠି କେମିତି ଚନ୍ଦନ ଯାତ୍ରା ହେଉଛି, ଚନ୍ଦନ ଯାତ୍ରାରେ କେମିତି ସବୁ ପ୍ରୋଗ୍ରାମ ଚାଲିଛି, ଭଜନ ଦେଖିବା, ଆସନ୍ତୁ।
ଏକ ଭକ୍ତମାନଙ୍କ ଦ୍ୱାରା ପରିପୂର୍ଣ୍ଣ ସନ୍ଧ୍ୟା। ତେବେ ଆଗାମୀ ଦୁଇଟି ସନ୍ଧ୍ୟା ଆପଣମାନଙ୍କୁ ଅନୁରୋଧ, ଆଜି ଭଳି ଆଗାମୀ ଦୁଇଟି ସନ୍ଧ୍ୟାରେ ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ କରି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କର ଚନ୍ଦନ ଉତ୍ସବରେ ଅଂଶଗ୍ରହଣ କରିବେ। ତେବେ ଆଜିର ଏହି ସନ୍ଧ୍ୟା ଅବସରରେ ଇସ୍କନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣମାନଙ୍କର କୀର୍ତ୍ତନ ମଧ୍ୟ ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣ ଭଗବାନଙ୍କର ଶୋଭାଯାତ୍ରା ଶେଷ ହୋଇଛି। ବର୍ତ୍ତମାନ ଶ୍ରୀ ଶ୍ରୀକୃଷ୍ଣ ଭଗବାନ ଚନ୍ଦନ କୁଣ୍ଡକୁ ବିଜେ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।
সংসারের ক্ষয় নামাভাস হইতে হয় সর্ব পাপ ক্ষয়।
ମନ୍ତ୍ରୋପଚାରିତम् ଅଜାମିଲୋପି ଅଗାଧାମ କିಂ ମୁଠୋ ଶ୍ରଦ୍ଧୟା ନାମାଭାସେ ମୁକ୍ତି হয় সর্বশাস্ত্রে দেখি, শ্রী ভাগবতে তাতে অজামিল সাক্ষী। নামাভাসে মুক্তি হয় সর্বশাস্ত্রে দেখি, শ্রী ভাগবতে তাতে অজামিল সাক্ষী। যার নামে বাল্মীকি হইল তপোধন, যার নামে অজামিল পাইল মোচন। যার নামে বাল্মীকি হইল তপোধন, যার নামে অজামিল পাইল মোচন।
ପ୍ରଭୁଙ୍କ ଜଳକ୍ରୀଡ଼ା।
যার নাম শ্রবণে সংসার বন্ধ মোচে, হেন প্রভু অবতারে কলিযুগে নাচে।
ବାহ, କି ବିହଙ୍ଗ ଦୃଶ୍ୟ!
যার নাম গাই শুক নারদ বেড়া, সহস্র বদন প্রভু যার গুণ গায়। সর্বমহাপ্রায়শ্চিত্ত যে প্রভুর নাম, সে প্রভু নচয়ে দেখে যত ভাগ্যবান। নামাভাসে মুক্তি হয় সর্বশাস্ত্রে।
ଆସ ଆସ, ଭିତରକୁ ଆସ। ଆସନ ଗ୍ରହଣ କରନ୍ତୁ। ଜଳପାନ କରନ୍ତୁ। ଆପଣ ଚାହିଁଲେ ଏଠାରେ ବିଶ୍ରାମ ମଧ୍ୟ କରିପାରିବେ।
ନାଇଁ ବାବୁ, ଧନ୍ୟବାଦ ବାବୁ।
ବିଚରା 2 ଦିନ ହେଲା କିଛି ବି ପ୍ରସାଦ ପାଇନଥିଲା। ପ୍ରସାଦ ପାଇଲା ପରେ କେତେ ଖୁସିରେ ଗଲା। ୟାକୁ ହିଁ ତ କୁହନ୍ତି ଅତିଥି, ଯେ କୌଣସି ଖବର ନ ଦେଇ ଘରେ ପ୍ରବେଶ କରନ୍ତି। ଆଉ ଜଣେ ପ୍ରକୃତ ଗୃହସ୍ଥର କର୍ତ୍ତବ୍ୟ ସେ ଅତିଥି ସେବା କରିବା, ଆଉ ଆମେ ସେଇଆ କରିଛୁ। ପିତାଶ୍ରୀ, ଆପଣ ପ୍ରସାଦ ପାଇସାରିଲେଣି? ଯଦି ପ୍ରସାଦ ପାଇସାରିଲେଣି, ତାହେଲେ ଟିକେ ବିଶ୍ରାମ କରନ୍ତୁ। ଆପଣ କାଲି ଆର ଗାଁକୁ ଯାଇଥିଲେ ତ ଆପଣଙ୍କ ଗୋଡ଼ ବ୍ୟଥା ହେଉଥିବ। ମୁଁ ଆପଣଙ୍କ ପାଦ ସେବା କରିଦଉଛି।
ଆମର କେତେ ସେବା କରୁଛ।
ପୁତ୍ରର ଧର୍ମ ତ ପିତାଙ୍କ ସେବା କରିବା। ସେଇଥିପାଇଁ କୁହାଯାଇଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମା ବନ୍ନେ ପ୍ରିୟନ୍ତୁ ସର୍ବ ଦେବତା।
ଥାଉ ପୁତ୍ର। ଶୁଣ ପୁତ୍ର, କାଲି ସନ୍ଧ୍ୟାରେ ଆମ ଘରେ ହୋମ ଅଛି। ତୁମେ ଜଙ୍ଗଲକୁ ଯାଇ କିଛି ପୁଷ୍ପ, କିଛି ପତ୍ର ଆଉ ହୋମ ପାଇଁ କିଛି କାଠ ନେଇ ଆସିବ।
ଆଜ୍ଞା ପିତାଶ୍ରୀ।
ହଁ, ଆଉ ପ୍ରସାଦ ପାଇକରି ଯିବ।
ଆଜ୍ଞା ପିତାଶ୍ରୀ।
ହଉ ବାବା, ତେବେ ମୁଁ ଆସୁଛି।
ଆଜ୍ଞା।
ଭଗବାନ ହରିଙ୍କୁ ପ୍ରାପ୍ତ ହେଲେ। ଏହିଭଳି ଭାବେ ପରୀକ୍ଷିତ ମହାରାଜଙ୍କୁ ସାନ୍ତ୍ୱନା ଦେଇ ଦ୍ୱିତୀୟ ସ୍କନ୍ଧରେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ଶ୍ରୀମଦ କଥା କୀର୍ତ୍ତନ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଦ୍ୱିତୀୟ ସ୍କନ୍ଧରେ ନିବୃତ୍ତି ମାର୍ଗ କଥା ଶ୍ରୀଲ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ପାଖରେ ବର୍ଣ୍ଣନା ନିବୃତ୍ତି ମାର୍ଗରେ ବ୍ୟକ୍ତି ମଦ, ମାଂସ ଭକ୍ଷଣ, ପରସ୍ତ୍ରୀ ଗମନ ରୂପକ ଜନନୀ ଜଠରେ ଶୟନମ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାହି ତ୍ରାହି ମୁରାରେ।
ଲାଇନରେ ଆସନ୍ତୁ, ଲାଇନରେ। ଲାଇନରେ ଆସନ୍ତୁ, ଲାଇନରେ।
ସେ ବାରମ୍ବାର ମାଙ୍କ ଗର୍ଭରେ ଆସିଥାନ୍ତି, ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ୟମାନ ହେଇଥାନ୍ତି, କେବଳ ପ୍ରବୃତ୍ତି ମାର୍ଗର ପଥିକ ହେବା ଯୋଗୁଁ, ନିବୃତ୍ତି ମାର୍ଗକୁ ନ ଆପଣେଇଥିବା ଯୋଗୁଁ। ଏହା କହିସାରି ତୃତୀୟ ସ୍କନ୍ଧରେ ପ୍ରବୃତ୍ତି ମାର୍ଗରେ ପଥିକ ହୋଇଥିବା ଏଇ ସଂସାରୀ ଲୋକ କିଭଳି କଷ୍ଟ ପାଇଥାଏ ଏ ଜଗତରେ, ଏହାର ବର୍ଣ୍ଣନା ପରେ ଚତୁର୍ଥ ସ୍କନ୍ଧରେ ମନ୍ୱନ୍ତର କଥା ଆରମ୍ଭ କରୁଛନ୍ତି। କିଭଳି ମନୁଙ୍କର ବଂଶଜ ଧ୍ରୁବ ମହାରାଜଙ୍କ କଥା ବ୍ୟାଖ୍ୟା କରୁଛନ୍ତି। ଧ୍ରୁବ ମହାରାଜ ଯେ କିଭଳି କେବେ ବି ଭଗବାନଙ୍କର ନାମ କୀର୍ତ୍ତନ କରିନଥାଏ, ଭଗବାନଙ୍କ ଭକ୍ତି ଯାଜନ କରିନଥାଏ, ସବୁବେଳେ ଏଇ ଆହାର ନିଦ୍ରା ଭୟ କେତେ ପୀଡ଼ା ଭୋଗ କରିବାକୁ ପଡ଼ିଥାଏ ତାହା ବର୍ଣ୍ଣନା କଲେ। ଏହା ଶୁଣି ପରୀକ୍ଷିତ ମହାରାଜ, ଯାହାଙ୍କର ପରମାୟୁ ମାତ୍ର 4 ଦିନରୁ ବି କମ୍ ଥିଲା, ସେ ତାଙ୍କ ଜୀବନକୁ ଖାତିର ନ କରି, ନିଜର ଆଧ୍ୟାତ୍ମିକ ଉନ୍ନତି କଥା ବିଚାର ନ କରି ଶୁକଦେବ ଗୋସ୍ୱାମୀକୁ ଷଷ୍ଠ ସ୍କନ୍ଧରେ ଏଇ ନର୍କରେ କିଭଳି ଜଡ଼ ଜଗତର ଲୋକ ପତିତ ନ ହେବେ, ପାପୀ କିଭଳି ତାର ପାପ କାର୍ଯ୍ୟ କରିବା ପରେ ନର୍କରେ ପତିତ ନ ହେବ, ସେ କଥା ଶୁଣିବା ପାଇଁ ଆଗ୍ରହ କଲେ। ଆୟୁଷକୁ ଖାତିର ନ କରି ଭଗବାନଙ୍କର ଦିବ୍ୟ କଥା ଶେଷ ସମୟରେ ଶୁଣିବାର ଏଇ ଉତ୍କଣ୍ଠାକୁ ପରିତ୍ୟାଗ କରି ଏଇ ଜଡ଼ ଜଗତର ଲୋକମାନଙ୍କ ପାଇଁ କିଭଳି ସେମାନେ କରିଥିବା ସମସ୍ତ ପଚାରିଲେ, ଅଧୁନେହ ମହାଭାଗ ଯଥୈବ ନରକାନ୍ନର ନାନା ଉଗ୍ର ଯାତନା, ଅନେକ ପ୍ରକାର ପାପ କାର୍ଯ୍ୟ କରିସାରିବା ପରେ ମଧ୍ୟ ନର୍କରେ ପତିତ ନ ହେବ ତାହା ମୁଁ ଶୁଣିବାକୁ ଚାହୁଁଛି। ଦୟାକରି ଏଇ ଷଷ୍ଠ ସ୍କନ୍ଧର ଆରମ୍ଭରେ ଭଗବାନଙ୍କ ଚରିତ୍ର ନୁହଁ, ଏଇ ଜୀବମାନଙ୍କର ମଙ୍ଗଳ କିପରି ହେବ ତାହା ମହାରାଜଙ୍କର ଏଇ ବୈଷ୍ଣବୀୟ ଗୁଣ ଶ୍ରବଣ କରି ବହୁତ ଆନନ୍ଦ ହେଲେ। ଆଉ ସେ ପ୍ରଥମେ ଏକ ଉପାୟ ଦେଲେ, ତାହା ହେଉଛି ପ୍ରାୟଶ୍ଚିତ। ପରୀକ୍ଷିତ ମହାରାଜଙ୍କୁ ଶ୍ରୀଲ ଶୁକଦେବ ଗୋସ୍ୱାମୀ କହିଲେ, ତୁମେ ମୋତେ ପ୍ରଶ୍ନ କଲ କିଭଳି ବ୍ୟକ୍ତି ନରକକୁ ନ ଯିବ, କିନ୍ତୁ ହେ ପରୀକ୍ଷିତ, ଧ୍ରୁବମ ସବୈ ପ୍ରେତ୍ୟ ନରକାନୁପ୍ରେତି। ପରୀକ୍ଷିତ, ଏଇ ଜଗତରେ ଯେତେ ବି ଲୋକ ଜନ୍ମଗ୍ରହଣ କରିଛନ୍ତି, ସେ ଯେତେ ବି ସାଧୁ କାର୍ଯ୍ୟ କରନ୍ତୁ ନା ନାହିଁ କାହିଁକି, ସେ ଜୀବନରେ କେବେ ନା କେବେ କୌଣସି ନା କୌଣସି ପାପ ଆଚରଣ କରିବେ, ଆଉ ସେଇ ପାପ ପାଇଁ ତାଙ୍କୁ ନରକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଏହା ସେମାନେ ବାଧ୍ୟ ଭୋଗ କରିବା ପାଇଁ। କିନ୍ତୁ ଗୋଟିଏ ଉପାୟ ଅଛି, ଯଦି ସେ ସମୂଳ ଭାବେ ପ୍ରାୟଶ୍ଚିତ କରି ନିଅନ୍ତି ତାହେଲେ ତାଙ୍କୁ ନରକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବନି। କିନ୍ତୁ ଏଇ ଉପାୟ ପରୀକ୍ଷିତ ମହାରାଜଙ୍କୁ ଆଦୌ ଭଲ ଲାଗିଲାନି। ପରୀକ୍ଷିତ ମହାରାଜ ପଚାରିଲେ, ହେ ଗୁରୁଦେବ, ଆଗକୁ ଆସୁଥିବା କଳି ଅପହତ ଜୀବ, ଯେଉଁମାନଙ୍କର ଖାଦ୍ୟ କେବଳ ପରଜୀବର ମାଂସ ଉପରେ ନିର୍ଭର, ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ମାନେ ପୁଣି ପ୍ରାୟଶ୍ଚିତ କରିବେ, କେଚିତ୍ ନିବର୍ତ୍ତତେ ଅଭଦ୍ରାତ୍ କେଚିତ୍ ଚରତି ତତ୍ ପୁନଃ ପ୍ରାୟଶ୍ଚିତ ଅଥ ଅପାର୍ଥମ ମନ୍ୟେ କୁଞ୍ଜର ଶୌଚବତ୍। ହେ ଗୁରୁଦେବ, କଳି ଯୁଗରେ ଆସୁଥିବା ଲୋକ ବା ସାଧାରଣ ଲୋକ କେଚିତ୍ ନିବର୍ତ୍ତତେ ଅଭଦ୍ରାତ୍, କିଛି ସମୟ ପାଇଁ ହୁଏତ ସେ ପାପ କାର୍ଯ୍ୟରୁ ନିବୃତ୍ତ ହୋଇ ରହିପାରନ୍ତି।